ବଣା ଉଜ୍ଜଳା ଯୋଜନା, ଗରିବଙ୍କୁ ଲୁଟୁଛନ୍ତି ଏଲପିଜି ବିତରକ। ମାଗଣାରେ ମିଳୁଥିବା ସାମଗ୍ରୀ ଉପରେ ଆଦାୟ ହେଉଛି ଟଙ୍କା। ନୂଆପଡ଼ା ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନାରେ ଲାଗିଛି ଦୁର୍ନୀତିର ଛିଟା। ଗରିବଙ୍କୁ ମାଗଣାରେ ଦିଆଯାଉଥିବା ସିଲିଣ୍ଡର ଚୁଲା ଉପରେ ଗ୍ରାମୀଣ ବିତରକମାନେ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ପ୍ରତି ଏଲପିଜି ସଂଯୋଗ ପିଛା 914 ଟଙ୍କା ନିଆଯାଉଛି ବୋଲି କହିଛନ୍ତି ହିତାଧିକାରୀ।
ଭୁଲିଆ ଶିଖୁଆକେ ଆସିଛେ ଆଜ୍ଞା ଗ୍ୟାସ୍ ନେବାର୍ ଲାଗି, ଯେନ୍ଟା ଫ୍ରି ଆସିଛେ ତ ହେଇ ଗ୍ୟାସ୍ ନେବାର୍ ଲାଗି ଆଇଛେଁ, ହେନୁ 914 ଟଙ୍କା ମାଗୁଛନ୍। କେନ୍ ଜେନେ ଆଜ୍ଞା, ହେଟା ତ ଆମେ କଷ୍ଟମର୍ ତ ନେଇ ଜାନୁ ଆଜ୍ଞା, ସେମାନେ ଏକା ଜାନବେ କେନ୍ତା ନଉଛନ୍ ଯେ।
914 ଟଙ୍କା ଦେଇକରି ଆମେ କିଣି ଆଣିନୁ ତାର୍ ଲୋକ। ନାଇଁ ତ ସେ ତ ପଇସା ମାଗଲା, ଆମେ ପଇସା ଦେଇଦେନୁ, ତମ ନାଁରେ ଆସିଛେ ବୋଲିକରି ଆଧାର କାର୍ଡ଼ ଦେଖାନୁ ତାର୍ ଲୋକନ୍। ତାର୍ ପଛେ ସେ ପଇସା ଲାଗି କହିଲା, 914 ଟଙ୍କା ଦିଅ ବୋଇଲା, ଦେଇକରି ଧରି ଆଣିନୁ ଆମେ।
ଖଡିଆଳ ବ୍ଲକର ଭୁଲିଆ ସିଙ୍କୁଆ ଗାଁରେ ଏଲପିଜି ବିତରକ ଏଭଳି କରୁଥିବା ଅଭିଯୋଗ ହୋଇଛି। 200ରୁ ଅଧିକ ହିତାଧିକାରୀ ଏଠାରେ ପଞ୍ଜୀକରଣ କରିଥିବା ବେଳେ 914 ଟଙ୍କା ଲେଖାଏଁ ଆଦାୟ ହେଉଥିବା କଥା ସ୍ୱୀକାର କରିଛନ୍ତି ଗ୍ରାମୀଣ ବିତରଣ ସଂସ୍ଥାର ମାଲିକ। ସେପଟେ ଦୋଷୀ ବିରୋଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୂଆପଡ଼ା ଜିଲ୍ଲାପାଳ।
କାଣା ହେଇଛେ ସାର୍, କଷ୍ଟମର ଡକୁମେଣ୍ଟ ଯେନ୍ ଆମେ ପିଲା ଲଗେଇ ଲଗେଇ କରି 200 250 ଟଙ୍କା ଦେଇକି ଆମେ ଗୋଟେ ଡକୁମେଣ୍ଟ କିଣୁଛୁଁ। ତାପରେ ନିଜେ ଡକୁମେଣ୍ଟ ଜେରକ୍ସ କରି ଆଣିକି ନିଜେ ଜେରକ୍ସ କରୁଛୁଁ। ଲାଇଟର୍ ଫାଇଟର୍ ସବୁ ଦଉଛୁଁ ଆଉ ଚୁଲା ଭଲଟା ଦଉଛୁଁ। ଗଭର୍ଣ୍ଣମେଣ୍ଟ ଯେନ୍ ଚୁଲା ଅଛି ସେ ଉଚା ଚୁଲା ଦିଆହେଉଛି, ସେଥିଲାଗି ପଇସା ନିଆହେଉଛି ସାର୍, 900 ଟଙ୍କା ନେଉଛନ୍ ସାର୍।
ମୋତେ ଏବେ ମିଳିଲା, ଆମେ ଇନଫର୍ମେସନ୍ ଉପରେ ତଦନ୍ତ କରିକି ଇନକ୍ୱାରି କରିବା और ଯେ ଆକ୍ସନ୍ ନେବା ଏ ବଢ଼ିଆ ଯେ ଲୋକ କରିଛନ୍ତି।
ଚୁଲି ଧୂଆଁ ଯନ୍ତ୍ରଣାରୁ ମୁକ୍ତି ପାଇଁ ଉଜ୍ଜଳା ଯୋଜନାରେ ଗରିବ ହିତାଧିକାରୀଙ୍କୁ ମାଗଣାରେ ଏଲପିଜି ଯୋଗାଇ ଦିଆଯାଉଛି। ହେଲେ ବିତରଣ ସଂସ୍ଥାର ଏଭଳି ଚଞ୍ଚକତା ଯୋଗୁଁ ବାଟବଣା ହେଉଛି ଯୋଜନା। ନୂଆପଡ଼ାରୁ ଆଦିତ୍ୟ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।